ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟର ଅଭ୍ୟାସ କାର୍ଯ୍ୟ 1.5 ଆଲୋଚନା କରିବା। ତ ଅଭ୍ୟାସ କାର୍ଯ୍ୟ 1.5 ଉପରେ ଦୁଇଟା ପ୍ରଶ୍ନ ଦେଇଛି, ମୁଁ ସେଇ ଦୁଇଟା ପ୍ରଶ୍ନର ଆଲୋଚନା କରୁଛି। ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ତ 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? ତାହେଲେ 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା ନା 3,68,04,660। ତ ଏଇ ସଂଖ୍ୟାଟି 4 କୋଟିରୁ କମ୍ ସଂଖ୍ୟାଟି, ତେଣୁ ଆମେ 4 କୋଟିରୁ ଏତିକି ସଂଖ୍ୟାଟିକୁ ଫେଡ଼ିଦେଲେ ଆମେ ଫେଡ଼ାଣ ଫଳ ପାଇଯିବା। ତ ଫେଡ଼ିଲେ କେତେ ହେଲା ଫେଡ଼ାଣ ଫଳ ନା 3 3 31,95,340 ହେଲା। ତାପରେ ଦେଖିବା ଖ ପ୍ରଶ୍ନଟି। ଖ ପ୍ରଶ୍ନଟି ହେଲା, 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ ଓ କେତେ ଅଧିକ? ତାହେଲେ ଅନୁସୂଚିତ ଜାତି ସଂଖ୍ୟା କେତେ ନା 60,82,063। ଅନୁସୂଚିତ ଜନଜାତି ସଂଖ୍ୟା ହେଲା 81,45,081। ତ ଏଠିରେ କ'ଣ ହେଲା ନା ସଂଖ୍ୟାଟି କେତେ ଅଙ୍କ ବିଶିଷ୍ଟ ହେଲା? 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତ 7 ଅଙ୍କ ବିଶିଷ୍ଟ ହେଲେ ଦୁଇଟି ସଂଖ୍ୟା ସମାନ ହେଲା, ତାହେଲେ ତା'ର ନିୟୁତ ଘରର ସଂଖ୍ୟା ଅନୁସୂଚିତ ଜନଜାତି ସଂଖ୍ୟାର ଅଧିକ, କାରଣ 8 ଅଛି ଆଉ ଜାତି ସଂଖ୍ୟାରେ 6 ଅଛି। ତେଣୁ ଆମେ ଜାଣିଲେ ଯେ 81,45,081 ହେଉଛି ବଡ଼, ତେଣୁ ସେଇଟା ହେଲା ଅନୁସୂଚିତ ଜନଜାତି ସଂଖ୍ୟା ହେଲା ଅଧିକ। ତାହେଲେ କେତେ ଅଧିକ ଆମେ କେମିତି ଜାଣିବା? ଆମେ ଅନୁସୂଚିତ ଜନଜାତିରୁ ଅନୁସୂଚିତ ଜାତିକୁ ଫେଡ଼ିଦେଲେ ଫେଡ଼ାଣ ଫଳ ଆମେ ପାଇପାରିବା। ତାହେଲେ ଏଠି ଅନୁସୂଚିତ ଆଗେ ଜନଜାତି ହେଲା 81,45,081, ଫେଡ଼ାଣ ଅନୁସୂଚିତ ଜାତି ହେଲେ 60,82,063ରୁ ଫେଡ଼ାଣ ଫଳ କେତେ ହେଲା ନା 20,63,018। ଏତିକି ହେଉଛି ତା'ର ଉତ୍ତର। ତାପରେ ଦେଖିବା ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ। ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ଯେମିତିକି ପ୍ରଥମ ଦିନ ବିକ୍ରି ହେଇଥିଲା 47,22,780 ଟଙ୍କାର, ଦ୍ୱିତୀୟ ଦିନ ବିକ୍ରି ହେଇଥିଲା 41,01,524 ଟଙ୍କାର, ତୃତୀୟ ଦିନ ବିକ୍ରି ହେଇଥିଲା 72,24,218 ଟଙ୍କାର, ଚତୁର୍ଥ ଦିନ ବିକ୍ରି ହେଇଥିଲା 76,55,320 ଟଙ୍କାର, ପଞ୍ଚମ ଦିନ ବିକ୍ରି ହେଇଥିଲା 92,70,148 ଟଙ୍କାର।